ଗରିବ ଲୋକଙ୍କୁ କେନ୍ଦ୍ର ସରକାରଙ୍କ ପକ୍ଷରୁ ଉଜ୍ଜ୍ୱଳା ଯୋଜନାରେ ଗ୍ୟାସ୍ ଯୋଗାଇ ଦେଉଛନ୍ତି, କିନ୍ତୁ ଏପଟେ ଏଜେନ୍ସିର କର୍ମଚାରୀମାନେ ଗରିବ ଲୋକଙ୍କ ଠାରୁ ଲୁଟିବାରେ ଲାଗି ପଡ଼ିଛନ୍ତି। ପ୍ରତିଟି ହିତାଧିକାରୀମାନଙ୍କ ଠାରୁ ଉଜ୍ଜ୍ୱଳା ଯୋଜନାରେ ଟଙ୍କା ନେଇଥିବା ଅଭିଯୋଗ ହୋଇଛି। କେନ୍ଦ୍ର ସରକାର ଗରିବ ଲୋକଙ୍କୁ ଗ୍ୟାସ୍ ଯୋଗାଇ ଦେଉଛନ୍ତି, କିନ୍ତୁ ଏପଟେ ଏଜେନ୍ସିର କର୍ମଚାରୀମାନେ ଲୁଟିବାରେ ବ୍ୟସ୍ତ ଅଛନ୍ତି। ଏଇ ଦେଖନ୍ତୁ, ହିତାଧିକାରୀମାନଙ୍କ ଠାରୁ 1500 ଟଙ୍କା ନେବା ପରେ ପୁଣି କେମିତି ଫୋନ୍ କରି 300 ଟଙ୍କା ମାଗୁଛନ୍ତି।
ଆଉ 300 ଟଙ୍କା ଦବ, ଆଉ କେତେ ଆଉ?
300 ଟଙ୍କା କାହିଁ ନଦେଲେ କଣ ହବନି? ନେଲ 1500 ନେଇଯାଅ, ଆଉ 300 ଟଙ୍କା ନଦେଲେ କଣ ହବ ନାହିଁ?
ଦେଲେ ତମ ଧର୍ମ, ନଦେଲେ ତମ କର୍ମ।
ଦଶରଥପୁର ବ୍ଲକ ଥାଳକୁଡ଼ି ବାସୁଦେବ ଇଣ୍ଡିଆନ ଏଜେନ୍ସିର କର୍ମଚାରୀମାନେ ହରିଲୁଟ କରୁଥିବା ଅଭିଯୋଗ ହୋଇଛି। ଏଇ ଶୁଣିନିଅନ୍ତୁ ଅଭିଯୋଗ।
ସେଟା ଡକୁମେଣ୍ଟ ନେଇକି ଥାଲିକୁରୁ ଦେଲେ, ଦେଇକିନି 1500 ଟଙ୍କା ନେଇଛନ୍ତି। ପୁଣି 300 ଟଙ୍କା ନାଗି ଦାବି କରୁଛନ୍ତି, ଝୋଲ ଜମା କରୁଛନ୍ତି, କହୁଛନ୍ତି 300 ଟଙ୍କା ନଦେଲେ ଆଉ ଗ୍ୟାସ୍ ଦିଆଯିବନି। ଏଇଭଳି ଆମ ସାଙ୍ଗେ ନଗେଇଛନ୍ତି ଆସିକି ଆଉ।
ଯୋଜନାରେ କହୁଛନ୍ତି ମାଗଣା ଦେବୁ, ସବୁ କରିବୁ, ଦେଖିଲା ବେଳକୁ ପରେ ପୁଣି ଗ୍ୟାସ୍ ପାଇଁ କହିକି ବି ପୁଣି 1500 ଟଙ୍କା ଲେଖା ଆମଠୁ ନେଇଛନ୍ତି।
ମୁଁ ଯୋଉ ଗ୍ୟାସ୍ ଦଉଛନ୍ତି, ସିଏ 1800 ଟଙ୍କା ଲେଖା କଣ ପାଇଁ ନଉଛନ୍ତି?
କିଏ 1800 ଟଙ୍କା ନେଇଛି?
ଯୋଉ ରାଜୁ ହଉଛି, ବେହେରା ସାହି ରାଜୁ, ସିଏ ହଉଛି 1800 ଲେଖା ମୋର ଆଣିକି ଗ୍ୟାସ୍ ଦେଇଗଲା ବେଳକୁ 1800 ଲେଖା ନଉଛନ୍ତି।
ଦଶରଥପୁର ବ୍ଲକ ବାସୁଦେବପୁର ଇଣ୍ଡିଆନ ଏଜେନ୍ସିର କର୍ମଚାରୀଙ୍କ ନାମରେ ଆସିଛି ସଙ୍ଗୀନ ଅଭିଯୋଗ। ହିତାଧିକାରୀମାନଙ୍କ ଠାରୁ 1800 ଟଙ୍କା ଦାବି କରୁଛନ୍ତି କର୍ମଚାରୀମାନେ। ପ୍ରଥମେ 1500 ଟଙ୍କା ନେଇଯାଉଛନ୍ତି, ପରେ ଆଉ 300 ଟଙ୍କା ମାଗୁଛନ୍ତି। ଯଦି 300 ଟଙ୍କା ନ ଦିଆଯାଏ, ତାହେଲେ ପରବର୍ତ୍ତୀ ସମୟରେ ଆଉ ଗ୍ୟାସ୍ ଦେବେ ନାହିଁ ବୋଲି କହୁଛନ୍ତି। ଏଭଳି କିଛି ଅଭିଯୋଗ ହୋଇଛି। ଉଜ୍ଜ୍ୱଳା ଯୋଜନାରେ ଗ୍ୟାସ୍ ସିଲିଣ୍ଡର, ରେଗୁଲେଟର ଏବଂ ଚୁଲା ସମ୍ପୂର୍ଣ୍ଣ ମାଗଣାରେ ମିଳୁଥିବା ବେଳେ କର୍ମଚାରୀମାନେ 1800 ଟଙ୍କା ଦାବି କରୁଥିବା ଅଭିଯୋଗ ହୋଇଛି। ତେବେ ଦେଖିବାକୁ ରହିଲା, ଯେଉଁ କର୍ମଚାରୀମାନେ ଟଙ୍କା ମାଗୁଛନ୍ତି ସେମାନଙ୍କ ଉପରେ କି କାର୍ଯ୍ୟାନୁଷ୍ଠାନ ହେଉଛି। ଯାଜପୁର ଜ୍ୟୋତି ପ୍ରକାଶ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।